ଜୟ ଜଗନ୍ନାଥ। ତ ଦେଖନ୍ତୁ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, letter number 21143/SM, date 1 August 2025ରେ ନା ଦେଖନ୍ତୁ ନା ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନକୁ ଚିଠି କରିଛନ୍ତି। ତ କ'ଣ ପାଇଁ ଚିଠି କରାଯାଇଛି ଦେଖନ୍ତୁ ନା, ଓଡ଼ିଶାର ସମସ୍ତ ସରକାରୀ ହାଇସ୍କୁଲ, ପୂର୍ଣ୍ଣ ଅନୁଦାନ ପ୍ରାପ୍ତ high school, block grant high school, ସଂସ୍କୃତ ଟୋଲ୍ ସ୍କୁଲରେ ନା ଗେଷ୍ଟ ଟିଚର ନିଯୁକ୍ତି ପାଇଁ ଏ ଚିଠିଟା କରାଯାଇଛି। ତ ଏହି ଚିଠିରେ ନା 6387 ଜଣଙ୍କୁ ବା ଭ୍ୟାକେନ୍ସି ହିସାବରେ ଗେଷ୍ଟ ଟିଚରର ଫ୍ୟାସିଲିଟି ଦିଆଯିବ, ବା ଆମେ କହିପାରିବା ନା 3687 ନା ଗେଷ୍ଟ ଟିଚର ଭ୍ୟାକେନ୍ସି ରହିଅଛି। ତ ଦେଖନ୍ତୁ, ଏହି ଭ୍ୟାକେନ୍ସିରେ କ'ଣ କ'ଣ ଗାଇଡ଼ଲାଇନ୍ ରହିଛି, କେଉଁମାନଙ୍କୁ ପ୍ରାଧାନ୍ୟ ଦିଆଯିବ। ତ ଦେଖନ୍ତୁ, ଏହି ଚିଠି ଅନୁଯାୟୀ, ତ ଦେଖନ୍ତୁ, ଏଠି ଗାଇଡ଼ଲାଇନ୍ ଯାକ କ'ଣ କ'ଣ ଅଛି ମୁଁ ଡିଟେଲ୍ସ କହୁଛି। ତ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ତେବେ ଜାଣିପାରିବେ। ତ ଦେଖନ୍ତୁ, ଏହି ଚିଠି ପ୍ରକାରେ ନା ଏହି ଚିଠି ଅନୁଯାୟୀ ନା ଦେଖନ୍ତୁ, ଯେତେ ବି ଗେଷ୍ଟ ଟିଚର ଅଛନ୍ତି ନା ତାଙ୍କର ଆସନ୍ତା 2026 ମସିହା ଯାଏଁ ତାଙ୍କର କାର୍ଯ୍ୟକାଳ ରହିବ। ଆଉ କ'ଣ ନା ନୂଆ ଶିକ୍ଷକ ନିଯୁକ୍ତି ହେବା ଯାଏଁ ସେମାନେ ସେହି ପୋଜିସନରେ ରହିବେ। ଏଇଟା ହେଉଛି ପ୍ରଥମ ଗାଇଡ଼ଲାଇନ୍। ତ ଦ୍ୱିତୀୟ ଗାଇଡ଼ଲାଇନ୍ ହେଉଛି ଦେଖନ୍ତୁ, ଜିଲ୍ଲା ଶିକ୍ଷା ଅଧିକାରୀମାନେ ନିଜ ଅଞ୍ଚଳରେ ଖାଲି ଥିବା ପଦବୀ ସମ୍ପର୍କିତ ସୂଚନା ନା ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଜଣାଇବେ, ଆଉ ଏହି ଆଧାରରେ ନିଯୁକ୍ତି ଦିଆଯିବ। ଠିକ୍ ଅଛି, ଏଇଟା ଥିଲା ଦ୍ୱିତୀୟ ଗାଇଡ଼ଲାଇନ୍। ତୃତୀୟ ଗାଇଡ଼ଲାଇନ୍ କ'ଣ କହୁଛି ଦେଖନ୍ତୁ, ଯେଉଁ ସ୍ଥାନରେ ଶିକ୍ଷକ ପଦବୀ ଖାଲି ଥିବ ସେହି ସ୍ଥାନରେ ଏହି ଗେଷ୍ଟ ଟିଚରମାନଙ୍କୁ ନିଯୁକ୍ତିକୁ ଅଗ୍ରାଧିକାର ଦିଆଯିବ। ଠିକ୍ ଅଛି, ତାପରେ କ'ଣ ଗାଇଡ଼ଲାଇନ୍ ଅଛି ଦେଖନ୍ତୁ। ତାପର ଗାଇଡ଼ଲାଇନ୍, ଜିଲ୍ଲାପାଳଙ୍କ ଅନୁମୋଦନରେ ଖାଲି ପଡ଼ିଥିବା ପଦବୀରେ ଅତିଥି ଶିକ୍ଷକ ନିଯୁକ୍ତି କରାଯିବ। ଠିକ୍ ଅଛି, ତାପରରେ କ'ଣ ଅଛି ଦେଖନ୍ତୁ, ଯଦି ସେହି ସ୍କୁଲରେ TGT ଶିକ୍ଷକ ନିଯୁକ୍ତି ହୁଅନ୍ତି କିମ୍ବା ଆସନ୍ତି, ତେବେ ନିଯୁକ୍ତ ହୋଇଥିବା ଅତିଥି ଶିକ୍ଷକ ସେହି ସ୍କୁଲରୁ ଅପସାରଣ କରାଯିବ ଆଉ ଅନ୍ୟ ସ୍କୁଲରେ ଖୋଲିଥିବା ପଦବୀରେ ନିଯୁକ୍ତି ଦିଆଯିବ। ତାର ଅର୍ଥ ଯଦି ସେଇ ଜାଗାରେ TGT ମାନଙ୍କୁ ଦିଆଯାଏ, ତାହେଲେ ସେଇ ଶିକ୍ଷକ ନା ଅପସାରଣ ବା ସେଇ ଶିକ୍ଷକମାନଙ୍କୁ ଅପସାରଣ କରାଯିବ। ଠିକ୍ ଅଛି, ତାପର ଗାଇଡ଼ଲାଇନ୍ ଦେଖନ୍ତୁ କ'ଣ ଅଛି ନା ସଂସ୍କୃତ ଟୋଲ୍ ସ୍କୁଲରେ ଅତିଥି ଶିକ୍ଷକ ନିଯୁକ୍ତି ଅବସରପ୍ରାପ୍ତ ISCT ବା ମ୍ୟାଟ୍ରିକ୍ CT ଶିକ୍ଷକଙ୍କୁ ସଂସ୍କୃତ ଟୋଲ୍ ସ୍କୁଲରେ ନିଯୁକ୍ତି ପାଇଁ ବିଚାରକୁ ନିଆଯିବ। ଠିକ୍ ଅଛି, ତାର ଶେଷରେ କ'ଣ ଅଛି ଦେଖନ୍ତୁ ନା ଅତିଥି ଶିକ୍ଷକ ବା ଗେଷ୍ଟ ଟିଚରଙ୍କ ନିଯୁକ୍ତି ସମ୍ପର୍କିତ ତଥ୍ୟକୁ ଜିଲ୍ଲା ଶିକ୍ଷା ଅଧିକାରୀମାନେ ନା ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କ ପାଖରେ ଦାଖଲ କରିବେ। ତ ମୋଟାମୋଟି ଭାବରେ ଯାହା ଗାଇଡ଼ଲାଇନ୍ ଥିଲା ମୁଁ କହିଦେଲି। ଆଉ ମୁଁ ଶେଷରେ କହୁଛି, ଏହି ଭ୍ୟାକେନ୍ସି ଯେଉଁ ଆମେ କହିବା ନା 6387 ଭ୍ୟାକେନ୍ସି କେଉଁମାନଙ୍କ ପାଇଁ ଯୋଗ୍ୟ ନା ଯେତେ ବି ରିଟାୟାର୍ଡ଼ ଟିଚର ଅଛନ୍ତି ବା ଅବସରପ୍ରାପ୍ତ ଶିକ୍ଷକ ଅଛନ୍ତି, ସେହିମାନଙ୍କୁ ଏହି ନିଯୁକ୍ତି ମିଳିବ। ମନେ ରଖନ୍ତୁ, ଫ୍ରେଶକୁ ମିଳିବ ନାହିଁ, କେବଳ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ବା ରିଟାୟାର୍ଡ଼ ଟିଚରମାନଙ୍କୁ ଏହି ନିଯୁକ୍ତି ମିଳିବ। ତାହା ପୁଣି କେତେ ସଂଖ୍ୟାରେ ଓଡ଼ିଶାର ନା 6387 ଭ୍ୟାକେନ୍ସି ହିସାବରେ ମିଳିବ। କେବଳ ମନେ ରଖନ୍ତୁ, ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ନିଯୁକ୍ତି ମିଳିବ ଏହି ଚିଠି ପ୍ରକାରେ। ଠିକ୍ ଅଛି, ଆଉ ଏଇଟା କେବେଠୁ ନା 2025-26ଠୁ ବା ଏହି ଶିକ୍ଷାବର୍ଷରୁ ଏହି ନିଯୁକ୍ତି ପ୍ରୋଗ୍ରାମ ବା ଏହି ନିଯୁକ୍ତି ଆରମ୍ଭ ହୋଇଯିବ। ଠିକ୍ ଅଛି, ତ ମନେ ରଖନ୍ତୁ, କେବଳ ଅବସରପ୍ରାପ୍ତ ଶିକ୍ଷକ, କୌଣସି ଫ୍ରେଶକୁ ମିଳିବ ନାହିଁ। ଠିକ୍ ଅଛି, ଜାଣିପାରିଲେ, ବୁଝିପାରିଲେ। ତ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିହାତି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।